ଦେଖିବାରେ ଚକା ଡୋଳାକୁ ରେ ଧନ, ଚକା ଡୋଳାକୁ। ଚାଲ ଯିବା ଆମେ ବୁଲି ପୁରୀକୁ, ଚାଲ ଯିବା ଆମେ ବୁଲି ପୁରୀକୁ, ଚାଲ ଯିବା ଆମେ ବୁଲି ପୁରୀକୁ, ଚାଲ ଯିବା ଆମେ ବୁଲି ପୁରୀକୁ।
ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ। ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ମଙ୍ଗଳମୟ ତୁମରି କରୁଣା ଜୀବନରେ ଭରେ ସକଳ କାମନା, ଶାନ୍ତିର ସୁର ଭରେ। ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ଚିଦାକାଶରେ ଜନ୍ମ ହେଇଥିଲେ ପାଞ୍ଚ ଜଣ ବିଶିଷ୍ଟ କବି, ବିଶିଷ୍ଟ ଦାର୍ଶନିକ, ବିଶିଷ୍ଟ ସାହିତ୍ୟିକ, ଯେଉଁମାନେ ଓଡ଼ିଆ ସାହିତ୍ୟରେ ଅନତିକ୍ରମ୍ୟ, ଯେଉଁମାନଙ୍କୁ ଅତିକ୍ରମ କରିବା ପାଇଁ ଏପର୍ଯ୍ୟନ୍ତ କାହାରି ଆସ୍ପର୍ଦ୍ଧା ହେଇନାହିଁ। ତାଙ୍କ ଭିତରୁ ଜଣେ ହେଉଛନ୍ତି ଶ୍ରୀ ଯଶୋବନ୍ତ ଦାସ, ଯାହାକୁ କୁହାଯାଏ ଓଡ଼ିଶା ମହନ୍ତ ଯଶୋବନ୍ତ। ଏବଂ ବଳରାମ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ଶିଶୁ ଅନନ୍ତ, ଏଇ ପାଞ୍ଚ ଜଣ ଯାକ ଓଡ଼ିଆ ସାହିତ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ସ୍ଥାନ ଅତି ଚମତ୍କାର ଭାବରେ ସଜେଇ ରଖିଛନ୍ତି। ତାଙ୍କର ସ୍ଥାନକୁ କେହି ଅତିକ୍ରମ ଆଜି ପର୍ଯ୍ୟନ୍ତ କରିପାରି ନାହାନ୍ତି। ଆଜି ଆଲୋଚ୍ୟ ବିଷୟବସ୍ତୁଙ୍କ ଭିତରେ ରହିଛନ୍ତି ଅଲୌକିକ ପ୍ରତିଭାଧାରୀ ଯଶୋବନ୍ତ ଦାସ। ଅଲୌକିକ ପ୍ରତିଭାଧାରୀ ଯଶୋବନ୍ତ। ପୁଣ୍ୟଭୂମି ବେଳା ଦେବଭୂମି ଭାରତବର୍ଷ, ବିଭିନ୍ନ ଧର୍ମ ସମ୍ପ୍ରଦାୟ ତାର ମିଳନ ସ୍ଥଳ ହେଉଛି ଭାରତ ଏବଂ ଓଡ଼ିଶା ମଧ୍ୟ ସେଥିରୁ କେବେ ପଛକୁ ଫେରି ନାହିଁ। କେତେ କେତେ ମୁନି ଋଷି, ସାଧୁ ସନ୍ଥ, ସିଦ୍ଧ ସାଧକ ଜନ୍ମଗ୍ରହଣ କରି ଏହାର ମାଟିକୁ ଧନ୍ୟ କରି ଯାଇଛନ୍ତି। ସମଗ୍ର ବିଶ୍ୱବାସୀଙ୍କୁ ଏମାନେ ଚମତ୍କୃତ କରିଯାଇଛନ୍ତି ଏବଂ ଛାଡ଼ି ଦେଇ ଯାଇଛନ୍ତି ଧର୍ମର ସାରତତ୍ତ୍ୱମାନ। ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ, ଭାଷା, ସମ୍ପ୍ରଦାୟର ବ୍ୟକ୍ତି ବିଶେଷଙ୍କୁ କୋଳେଇ ନେବା ପାଇଁ ଏହି କ୍ଷେତ୍ରରେ ବିଶାଳ ଭୁଜ ତୋଳି ଅପେକ୍ଷାରତ ରହିଛନ୍ତି ଦାରୁ ବ୍ରହ୍ମ ମହାବାହୁ। ଉତ୍କଳୀୟ ଧର୍ମ ଦର୍ଶନ ସାହିତ୍ୟାକାଶରେ ଚିର ଜାଜୁଲ୍ୟମାନ ଜ୍ୟୋତିଷ୍କ ହେଲେ ପଞ୍ଚସଖା। ଏଇ ଯେଉଁମାନଙ୍କର ନାଁ ମୁଁ ପ୍ରଥମେ ଉଚ୍ଚାରଣ କଲି, ସେମାନଙ୍କ ଭିତରୁ ଯଶୋବନ୍ତ ଦାସ ହେଉଛନ୍ତି ଆଗମ ଭାବର ଉଦ୍ଘୋଷକ ତଥା ଆଧ୍ୟାତ୍ମିକ ପରିମଣ୍ଡଳର ଅନନ୍ୟ ଅସାଧାରଣ ବ୍ୟକ୍ତିତ୍ୱ ସମ୍ପନ୍ନ ସନ୍ଥ ଯଶୋବନ୍ତ। ଅବିଭକ୍ତ କଟକ ଜିଲ୍ଲାର ସମ୍ପ୍ରତି ଜଗତସିଂହପୁରର ଅଡ଼ଙ୍ଗଗଡ଼, ସେଇ ଅଡ଼ଙ୍ଗଗଡ଼ଠାରେ ନାଇଲୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଯଶୋବନ୍ତ। ଏଠାରେ ଏହି ମହାମନୀଷୀ ତାଙ୍କର ସମ୍ପର୍କରେ ଅନେକ ଅଲୌକିକ ଅଜଣା ପ୍ରସଙ୍ଗକୁ ଏଠାରେ ଉପସ୍ଥାପିତ କରିବାକୁ ଚେଷ୍ଟା କରୁଛି। ଚିର ରହସ୍ୟାବୃତ ପ୍ରଭୁ ଜଗନ୍ନାଥଙ୍କୁ କେନ୍ଦ୍ର କରି ଜ୍ଞାନମିଶ୍ରା ଭକ୍ତିର ଆଧାରରେ ଗଢ଼ି ଉଠିଥିଲା ଓଡ଼ିଶୀ ବୈଷ୍ଣବ ସମ୍ପ୍ରଦାୟର ଉଦ୍ଘୋଷକମାନଙ୍କୁ ପଞ୍ଚସଖା ବା ଓଡ଼ିଶାର ମହନ୍ତ ଭାବରେ ଅଭିଭୂତ କରାଯାଇଥାଏ। ସେମାନେ ପ୍ରତି ଯୁଗରେ ଭଗବାନଙ୍କର ଅବତାର ସହିତ ଜନ୍ମ ନିଅନ୍ତି। ଏହି ଧରାଧାମରେ ଧର୍ମ ଓ ଅଧର୍ମର ସଂଜ୍ଞା ନିରୂପଣ ପୂର୍ବକ ଶାସ୍ତ୍ର, ପୁରାଣ, ବେଦ, ବେଦାନ୍ତ ଓ ଉପନିଷଦକୁ ଆଧାର କରି ସୃଷ୍ଟି କରନ୍ତି ନୀତିମୟ ଗ୍ରନ୍ଥମାନ ସମାଜକୁ ସୁଶୃଙ୍ଖଳିତ କରି ଗଢ଼ି ତୋଳିବା ନିମନ୍ତେ।
ସମସ୍ତ ଶାସ୍ତ୍ରର ମୂଳତତ୍ତ୍ୱ ଏବଂ ସେମାନଙ୍କର ଦିବ୍ୟାନୁଭୂତି ସହ ସେମାନଙ୍କର ଲେଖନୀରୁ ନିଃସୃତ ସାହିତ୍ୟ ଜନଗଣଙ୍କୁ ସଚେତନ କରାଇବା ସଙ୍ଗେ ସଙ୍ଗେ ଅଧର୍ମ ପଥରୁ ନିବୃତ୍ତ ମଧ୍ୟ କରିଥାଏ। ଓଡ଼ିଶାର ସାହିତ୍ୟ, ଧର୍ମ ଓ ଦର୍ଶନର ନଭମଣ୍ଡଳରେ ଚିରଜାଜ୍ୱଲ୍ୟମାନ ଉଜ୍ଜ୍ୱଳ ଜ୍ୟୋତିଷ୍କ ସମ ପଞ୍ଚସଖା ଥିଲେ ଜାତିସ୍ମର। ସତ୍ୟଯୁଗରେ ଏମାନେ ଥିଲେ କୃପାଜଳ ନାରଦ, ଗାର୍ଗବ, ମାର୍କଣ୍ଡ ଓ ସ୍ୱୟମ୍ଭୁ। ତ୍ରେତୟାରେ ସେମାନେ ଥିଲେ ନଳ, ନୀଳ, ଜାମ୍ବବ, ହନୁମାନ ଓ ସୁଷେଣ। ଦ୍ୱାପର ଯୁଗରେ ସେମାନେ ହେଇଥିଲେ ସୁଦାମ, ଦାମ, ସୁବାହୁ, ସୁବଳ ଓ ଶ୍ରୀବତ୍ସ। ଏବଂ ଏହି ପଞ୍ଚସଖାଙ୍କର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ଏକ ଥିଲାବେଳେ ସେମାନଙ୍କର ସାଧନାର ମାର୍ଗ ଭିନ୍ନ ଥିଲା। ତେଣୁ କୁହାଯାଏ, ଆଗମ ଭାବ ଜାଣେ ଯଶୋବନ୍ତ, ଗାରକଟା ମନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ଯଶୋବନ୍ତଙ୍କର ଜନ୍ମ ସମ୍ପର୍କରେ ଗବେଷକମାନଙ୍କ ଦ୍ୱାରା ପ୍ରଦତ୍ତ ତଥ୍ୟମାନଙ୍କର ସାମଞ୍ଜସ୍ୟ ପରିଲକ୍ଷିତ ହୁଏ ନାହିଁ। କେତେକ ଗବେଷକ ତାଙ୍କୁ ଏବର ଜଗତସିଂହପୁର ଜିଲ୍ଲାର ଅଡ଼ଙ୍ଗଗଡ଼ ଜମିଦାରୀ ଅନ୍ତର୍ଗତ ନାଇଲ ଗ୍ରାମରେ 1487 ଖ୍ରୀଷ୍ଟାବ୍ଦରେ ବୈଶାଖ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଜନ୍ମ ବୋଲି ଅଭିହିତ କରିଛନ୍ତି। କ୍ଷତ୍ରିୟ କୂଳରେ ଜନ୍ମ ବୋଲି କହନ୍ତି। ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ମତରେ ସେ 1495ରୁ 1595 ଖ୍ରୀଷ୍ଟାବ୍ଦ ମଧ୍ୟରେ ଜନ୍ମଗ୍ରହଣ କରିଥିଲେ। ଯଶୋବନ୍ତଙ୍କର ଶିଷ୍ୟ ଲୋହିଦାସଙ୍କର ଅନୁସାରେ ଷଷ୍ଠୀ ମେଳାରେ ସେ ଲେଖିଛନ୍ତି, ତାଙ୍କ ପିତା ମାତାଙ୍କ ନାମ ବଳଭଦ୍ର ଦାସ ଏବଂ ମାତାଙ୍କ ନାମ ରେଖା ଦେବୀ। ଯଶୋବନ୍ତ ସେହିପରି ମାତାଙ୍କ ଗର୍ଭରେ 10 ମାସ 10 ଦିନରେ ଜନ୍ମ ନ ହୋଇ 12 ମାସ ଅବସ୍ଥାନ କରିଥିଲେ ବୋଲି, ଜନ୍ମଗ୍ରହଣ କରିଥିଲେ ବୋଲି 12 ମାସ ପରେ କୁହାଯାଇଥାଏ। ସେ ମାତୃଗର୍ଭରୁ ଧ୍ୟାନମଗ୍ନ ରହିଥିଲେ ଏବଂ ଜନ୍ମ ପରେ ତାଙ୍କ ମସ୍ତକ ଜଟାଜୁଟରେ ବିମଣ୍ଡିତ ଥିଲା ବୋଲି ମଧ୍ୟ କୁହାଯାଇଥାଏ। ଜ୍ୟୋତିଷ କହିଲେ ଯେ ଏହି ଶିଶୁଟି ଭବିଷ୍ୟତରେ ଜଣେ ଯୋଗଜନ୍ମ ମହାପୁରୁଷ ହେବେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାହା ହିଁ ଘଟିଥିଲା। ତାଙ୍କର ପିଲାଦିନର ଡାକନାମ ଥିଲା ବନ୍ତିଆ। 5 ବର୍ଷରେ ମାଟିବଂଶ ଅବଧାନଙ୍କଠାରେ ସେ ଶିକ୍ଷାରମ୍ଭ କରିଥିଲେ। ଚାଟଶାଳୀରେ ସମସ୍ତ ସାଥୀଙ୍କୁ ପଛରେ ପକାଇ ମାତ୍ର 7 ବର୍ଷ ବୟସରେ ଗଣିତ, ଜ୍ୟୋତିଷ ବିଦ୍ୟା, ଗୀତା, ଭାଗବତ ଓ ଲୀଳାବତୀ ସୂତ୍ରମାନ ଆୟତ୍ତ କରି ଅବଧାନଙ୍କର ପ୍ରିୟପାତ୍ର ହୋଇପାରିଥିଲେ। ସମୟ ପାଇଲେ ବାଳକ ଯଶୋବନ୍ତ ଅଡ଼ଙ୍ଗ ଗ୍ରାମର ଅନତି ଦୂରରେ ଥିବା ଗୋଟିଏ ନିର୍ଜନ ସ୍ଥାନରେ ଥିବା ଏକ ବଟବୃକ୍ଷ ମୂଳରେ ବସି ନିଶ୍ଚଳ ଭାବରେ ଧ୍ୟାନମଗ୍ନ ମଧ୍ୟ ଅନେକ ସମୟରେ ରହୁଥିଲେ। ଈଶ୍ୱରଙ୍କ ପ୍ରତି ଅନୁରାଗ, ସଂସାର ପ୍ରତି ବିରାଗ ତାଙ୍କୁ ମାତ୍ର 12 ବର୍ଷ ବୟସରେ ଶ୍ରୀକ୍ଷେତ୍ର ପୁରୀକୁ ଟାଣି ଆଣିଥିଲା। ଉତ୍କଳୀୟ ଜନଜୀବନର ହୃଦୟର ସ୍ପନ୍ଦନ ଦାରୁବ୍ରହ୍ମ ଚକାନୟନଙ୍କୁ ଦର୍ଶନ କରି ସେ କୃତାର୍ଥ ହୋଇଯାଇଥିଲେ। ନୀଳାଚଳ ଧାମରେ କିଛି ଦିନ ଅବସ୍ଥାନ କାଳରେ ପ୍ରତ୍ୟହ ପୂର୍ବାହ୍ନରେ ଭଗବାନ ବଟଗଣେଶଙ୍କ ନିକଟରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ପିତା ଭଗବାନ ଦାସଙ୍କର ଯେଉଁ ପୁରାଣ ଚର୍ଚ୍ଚା ହେଉଥିଲା, ଅତି ତାଙ୍କର ତାହା ସେ ଶ୍ରବଣ କରୁଥିଲେ। ସଂସ୍କୃତ ଭାଗବତର ଓଡ଼ିଆ ବ୍ୟାଖ୍ୟାନ ମଧ୍ୟ ଶୁଣୁଥିଲେ। ତୀର୍ଥ ଭ୍ରମଣରେ ଯାଇ ବିଭିନ୍ନ ପୁଣ୍ୟପୀଠ, ମଠ, ମନ୍ଦିର ଓ ପ୍ରସିଦ୍ଧ ତୀର୍ଥସ୍ଥାନ ଭ୍ରମଣ କରି 18 ବର୍ଷ ବୟସରେ ସେ ଫେରି ଆସିଥିଲେ ତାଙ୍କ ଜୀବନର ଆଧାର ସଗୁଣ ସାକାର ପରମବ୍ରହ୍ମ ପରାତ୍ପର ପରମାରାଧ୍ୟ ସେଇ ଜଗନ୍ନାଥଙ୍କ ନିକଟକୁ ଏବଂ କରୁଣାସାଗର ନୀଳକନ୍ଦରର ଅଧିପତିଙ୍କ ପାଖରେ ସମର୍ପିତ ହୋଇଯାଇଥିଲେ। ସେଠାରେ କିଛି ଦିନ ଅବସ୍ଥାନ ପରେ ଯଶୋବନ୍ତ ପୁଣି ନିଜର ଜନ୍ମସ୍ଥାନକୁ ଫେରି ଯାଇଥିଲେ। ଅଲୌକିକତା ଭିତରେ ପଞ୍ଚସଖାଙ୍କ ମଧ୍ୟରେ ଯଶୋବନ୍ତ ଥିଲେ ଅଲୌକିକ ପ୍ରତିଭାର ଅଧିକାରୀ। ସେ ସମୟରେ ଅଡ଼ଙ୍ଗଗଡ଼ ରାଜତ୍ୱ କରୁଥିଲେ ରଘୁରାମ ଚମ୍ପତି ରାୟ। ତାଙ୍କର ଜମିଦାରୀ ଅଞ୍ଚଳରେ ଶସ୍ୟ ହାନି ଘଟିବାରୁ ଦୁର୍ଭିକ୍ଷର ସୂତ୍ରପାତ ହୋଇଥିଲା। ଜନସାଧାରଣ ଖାଦ୍ୟଶସ୍ୟ ନ ପାଇ ଜମିଦାରଙ୍କ କ୍ଷେତରୁ ଚୋରି କରିଥିଲେ ଏବଂ ତାଙ୍କୁ ପ୍ରଭାବିତ କରିଥିଲେ ତାଙ୍କର ଗ୍ରାମର ଲୋକେ। ସେ ଚୋରି କରିବା ପାଇଁ ମଧ୍ୟ ସେମାନଙ୍କ ସହିତ ଯାଇଥିଲେ, କିନ୍ତୁ ବଡ଼ ଅଲୌକିକ ଘଟଣା ସେଠାରେ ଘଟିଥିଲା। ଯେତେବେଳେ ତାଙ୍କର ସେମାନେ ଯାଇକି ଧାନ କାଟୁଥିଲେ, ସେତିକିବେଳେ ତାଙ୍କର ଦା ମୁନରୁ ଶୁଭିଥିଲା ଯେ ରାମ ରାମ ଶବ୍ଦ ସେ ଶୁଣିପାରିଥିଲେ।
ଏବଂ ସେଥିପାଇଁ ସିଏ ସେଠାରେ ମୂର୍ଚ୍ଛିତ ହୋଇ ପଡ଼ିଗଲେ ଏବଂ ଦାଟି ତାଙ୍କ ହାତରୁ ଖସି ପଡ଼ି ବିଲରେ ପଡ଼ିଯାଇଥିଲା। ଏବଂ ଅନ୍ୟମାନେ ତାଙ୍କର ଯେଉଁ ଆସିବା ଦେଖି, ତାଙ୍କର ରାଜାଙ୍କର ଲୋକମାନେ ଆସିବା ଦେଖି ଅନ୍ୟମାନେ ଦୌଡ଼ି ପଳେଇ ଯାଇଥିଲେ, କିନ୍ତୁ ଇଏ ସେଠାରେ ପଡ଼ିକିରି ରହିଥିଲେ, ଯାହାଦ୍ୱାରା କି ତାଙ୍କର ରାଜାଙ୍କର ଅନୁଚରମାନେ ତାଙ୍କୁ ଧରି ନେଇଥିଲେ ଏବଂ ସଭାରେ ଉପସ୍ଥିତ କରାଇଥିଲେ ଏବଂ ଚୋର ବୋଲି ତାଙ୍କୁ ପ୍ରମାଣିତ କରିଥିଲେ। ଏବଂ ସେତେବେଳେ ଯେତେବେଳେ ତାଙ୍କୁ ଚୋର ବୋଲି ପ୍ରମାଣିତ କରିକି ଦଣ୍ଡ ଦେବା ପାଇଁ ରାଜା ଯାଉଥିଲେ, ସେତେବେଳେ ଯଶୋବନ୍ତ ବିନମ୍ର ଭାବରେ ରାଜାଙ୍କୁ କହିଥିଲେ ଯେ ମୁଁ ନିଜ ପାଇଁ ଚୋରି କରିବାକୁ ଯାଇନଥିଲି, ଆପଣ ଜଣେ ରାଜା, ଆପଣଙ୍କର ଦାୟିତ୍ୱ ହେଉଛି ଲୋକମାନଙ୍କର ଖାଦ୍ୟ ପାଇଲେ କି ନାହିଁ, ଭଲରେ ରହିଲେ କି ନାହିଁ ବୁଝିବା, କିନ୍ତୁ ଆପଣ ତାହା କରିନାହାନ୍ତି, ସେଥିପାଇଁ ମୋତେ ସେଠିକି ଯିବାକୁ ପଡ଼ିଥିଲା। ଏବଂ ତାପରେ ସେ ରାଜବଂଶର ସମ୍ପୂର୍ଣ୍ଣ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ଏସବୁଗୁଡ଼ିକୁ ରାଜାଙ୍କ ଆଗରେ ବଖାଣିଥିଲେ ଏବଂ ତାଙ୍କର ଭବିଷ୍ୟତ ବିଷୟରେ ମଧ୍ୟ ତାଙ୍କୁ ସୂଚିତ କରେଇଥିଲେ ଯେ ରାଜା ବର୍ତ୍ତମାନ ଯାହା ଅଛନ୍ତି, ଭବିଷ୍ୟତରେ କାର୍ଯ୍ୟକଳାପ ସହିତ ଅନେକ ଗୂଢ଼ ତଥ୍ୟ ମଧ୍ୟ ପ୍ରଦାନ କରି ତାଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲେ ଅଡ଼ଙ୍ଗଗଡ଼ର ରାଜାଙ୍କୁ। ଧାନ ଚୋରି ଅଭିଯୋଗରେ ଅଭିଯୁକ୍ତଙ୍କ ଦ୍ୱାରା ପ୍ରଦତ୍ତ ବଂଶାବଳୀ ଏବଂ ନିଜର ପୂର୍ବଜନ୍ମ, ଇହଜନ୍ମ ଓ ପରଜନ୍ମର ଘଟଣା ବହୁଳ ତଥ୍ୟ ସମ୍ପର୍କରେ ଶୁଣି ରାଜା ଉଠି ଆସି ସିଂହାସନରୁ ଯଶୋବନ୍ତଙ୍କୁ ବନ୍ଧନମୁକ୍ତ କରି ତାଙ୍କୁ କ୍ଷମା ପ୍ରାର୍ଥନା କ୍ଷମା ଦେଇଥିଲେ। ଏବଂ ଏସବୁ ଶୁଣି ରାଣୀ ତିଳୋତ୍ତମା ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ ଏବଂ ରାଜା ନିଜର ଅନୁଜା ବା ସାନ ଭଉଣୀ ଅଞ୍ଜନାଙ୍କୁ ତାଙ୍କ ସହିତ ବିବାହ ଦେଇଥିଲେ। ତେଣୁ ଅସାଧାରଣ ଅଲୌକିକତା ତାଙ୍କର ସବୁବେଳେ ରହିଥିଲା। ପଞ୍ଚସଖାଙ୍କ ମଧ୍ୟରେ ମଣି ଭାବେ ବିବେଚିତ ସନ୍ଥ ଯଶୋବନ୍ତଙ୍କର ଜୀବନ ଅସାଧାରଣ ଅଲୌକିକତାରେ ପରିପୂର୍ଣ୍ଣ ଥିଲା। ସାଧାରଣ ପରିବାରରେ ସର୍ବୋପରି ଐଶୀ ଶକ୍ତି ମାଧ୍ୟମରେ ଅସାଧାରଣ କର୍ମମାନ ସେ କରିଯାଇଛନ୍ତି। ଏଗୁଡ଼ିକ 84 ଆଜ୍ଞା ଗ୍ରନ୍ଥରେ ତାଙ୍କର ଲିଖିତ ହୋଇଛି। ସେଥିରୁ ଦାରିଦ୍ର୍ୟର କଷାଘାତରେ ଥରେ ଯଶୋବନ୍ତ ଘର ଛପର କରିପାରିଲେ ନାହିଁ। ଫଳରେ ଚାଳ ଦେଇ ବର୍ଷା ଜଳ ତାଙ୍କ ଘରେ ବାରମ୍ବାର ପ୍ରବେଶ କରୁଥିଲା ଏବଂ ସ୍ତ୍ରୀଙ୍କ ଠାରୁ ସେ ସେଥିପାଇଁ ବହୁତ କଥା ଶୁଣିଲେ ଯେ ସେ ଘର ଛପର କରିପାରୁନାହାନ୍ତି ବୋଲି। ତାପରେ ସେ ଜଗନ୍ନାଥଙ୍କୁ ବିକଳ ହୋଇ ପ୍ରାର୍ଥନା କଲେ। ପ୍ରାର୍ଥନା କଲା ପରେ ଜଗନ୍ନାଥ କହିଲେ, ତାଙ୍କୁ ସ୍ୱପ୍ନରେ କହିଲେ ଯେ ମୁଁ ବର୍ଷାକୁ କହିଦେବି ତୋ ଘର ଉପରେ ଆଉ ବର୍ଷିବ ନାହିଁ। ଏବଂ ସେଇଦିନ ଠାରୁ ଅଡ଼ଙ୍ଗଗଡ଼ ଛାଡ଼ି ଚାରିକଡ଼ରେ ବର୍ଷା ହେଉଥିଲା, ଅଡ଼ଙ୍ଗଗଡ଼ରେ ଆଦୌ ବର୍ଷା ହେଲା ନାହିଁ। ତାପରେ ତାଙ୍କୁ କହିଲି ଶୁଣ ଇନ୍ଦ୍ରଦେବ, ବୃଷ୍ଟି ନ କରି କର ଏହି ଠାବ, ଏକା ଅଡ଼ଙ୍ଗକୁ ଛାଡ଼ିଣ ବୃଷ୍ଟି କର ସବୁ ଠାବେଣ। ପ୍ରଭୁର ଆଜ୍ଞା ଯେ ତୁମ୍ଭଙ୍କୁ ମୁଁ ଅବା କହିବି କାହାକୁ, ମଠ ଛାଣି ଯେତେ ଦିନ ବୃଷ୍ଟି ତୁ ନ କର ପ୍ରମାଣ। ଅଡ଼ଙ୍ଗଗଡ଼ରେ ତାଙ୍କ ଘର ଉପରେ ଆଦୌ ବର୍ଷା ହେଲା ନାହିଁ ସେ ଘର ଛପର ନ କରିବା ପର୍ଯ୍ୟନ୍ତ। ଏବଂ ଯେତେବେଳେ ଶରଣ ପଶେ ସେତେବେଳେ କୌଣସି ଶୁଭ କାର୍ଯ୍ୟ ହୁଏ ନାହିଁ ଏବଂ ସେତେବେଳେ ଘର ଛପର ମଧ୍ୟ ହୁଏ ନାହିଁ। ତାଙ୍କୁ ଲୋକମାନେ ମନା କଲା ପରେ ମଧ୍ୟ ସେ ଘର ଛପର କରିବାକୁ ଚାହିଁଥିଲେ ଏବଂ ଘର ଛପର କରିଥିଲେ। ଘର ଛପର କରିବା ସମୟରେ ଗୋଟେ ଅଲୌକିକ ଘଟଣା ମଧ୍ୟ ଘଟିଥିଲା। ସେ ହେଉଛି ସେ ଗୋଟିଏ ନଡ଼ାକୁ ନେଇକରି ଗୋଟେ ଗଛରେ ବାନ୍ଧି ଦେଇଥିଲେ ଏବଂ ତାକୁ କହିଲେ ଘର ଛପର ନ କରିବା ପର୍ଯ୍ୟନ୍ତ। କୁହାଯାଏ ଯେ ଅଣସର ସମୟରେ ବା ଶରଣ ସମୟରେ ଯଦି କିଛି ଶୁଭ କାର୍ଯ୍ୟ କରାଯାଏ ତ ଅନିଷ୍ଟ ହେବ, ତେଣୁ ଘର ଜଳିଯିବ ବୋଲି ଅନେକ ଲୋକ କହିବା ପରେ ସେ ଘରକୁ ନ ଜଳେଇବା ପାଇଁ ସେ ନଡ଼ାକୁ ବାନ୍ଧି ଦେଇଥିଲେ ଏବଂ ଘର ଛପର କରିସାରିଲା ପରେ ମନକୁ ମନ ସେ ଗଛରେ ସେ ନଡ଼ାଟି ଜଳି ଯାଇଥିଲା। ତେଣୁ ଗୋଟେ ଅଲୌକିକ ପ୍ରତିଭା ତାଙ୍କ ଭିତରେ ରହିଥିଲା, ଯେଉଁଥିପାଇଁ କି ସେ ପ୍ରସିଦ୍ଧ ମଧ୍ୟ ହେଇଥିଲେ। ଥରେ ସେ ଘରେ ଥିବା ସମୟରେ ଦେଖିଲେ କିଛି ଲୋକ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ଶ୍ରୀକ୍ଷେତ୍ରକୁ ଯାଉଛନ୍ତି। ସେ ଚିଠିଟିଏ ସେମାନଙ୍କ ହାତରେ ଦେଇ କହିଲେ, ଏ ଚିଠି ମୁଁ ତ ଯାଇପାରୁନି, ଏ ଚିଠି ଦାମ ପଣ୍ଡାଙ୍କୁ ତୁମେମାନେ ଦେଇଦେବ, ତେଣୁ 22 ପାହାଚରେ ନେଇ ଦେଇଦେବ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଦାମ ପଣ୍ଡା କିଏ, 22 ପାହାଚରେ ସେ କେଉଁଠି ମିଳିବେ? ଭକ୍ତମାନେ ଚନ୍ଦନ ପ୍ରଲେପିତ ଚିଠିଟିକୁ ନେଇ 22 ପାହାଚରେ ଠିଆ ହୋଇ ଡାକିଦେଲେ, ହେ ଦାମ ପଣ୍ଡା ଗୋସେଇଁ ଆସନ୍ତୁ, ବନ୍ତିଆ ଗୋସେଇଁ ପଠେଇଛନ୍ତି ଚିଠିଟିଏ ନେଇ ପ୍ରଭୁ ଜଗନ୍ନାଥଙ୍କୁ ଦେବା ପାଇଁ, ଦିଅନ୍ତୁ। ଚାହୁଁ ଚାହୁଁ କୁର୍ମ ବେଢ଼ା ଦ୍ୱାରରେ ଜଣେ କୃଷ୍ଣବର୍ଣ୍ଣର ବ୍ରାହ୍ମଣ 22 ପାହାଚ ଉପରକୁ ଚାଲି ଆସିଲେ। ଆସି କହିଲେ, ବନ୍ତିଆ ଗୋସେଇଙ୍କ ଚିଠିଟିକୁ ଦିଅ। ନେଇ ପଢ଼ିଲେ ଏବଂ କହିଲେ ଫେରିବା ବେଳେ ତାଙ୍କୁ ଦେଖା କରି ଫେରିବାକୁ। ଚିଠିର ଭାଷା ଏହିପରି ଥିଲା। ଲେଖନ ପତର ହାତରେ ଧରି ସନ୍ଦେଶ ଲେଖେ, ଶ୍ରୀ ଜଗନ୍ନାଥଙ୍କୁ ଭାବନା ରାଇଜରେ ମୁଁ ଦେଖେ। ଶ୍ରୀପଦ୍ମ ଚରଣେ ଶରଣ ଯାଇ ଲେଖୁଛି ଭାଷା, ତୁମ ନାମ ମୋର ଅନ୍ତରେ ସଦା ସର୍ବଦା ଘୋଷା। ତୁମେ ମୋର ପିତା ଠାକୁର ପୁଣି ପରମ ଗୁରୁ, କିଛି ପାଇବାକୁ ଚାହୁଁଛି ପ୍ରଭୁ ତୁମରି ଠାରୁ। ତୁମ ପ୍ରସାଦକୁ ରହିଲି ଚାହିଁ ଅଧମ ମୁହିଁ, ୟାଙ୍କ ହାତେ ଦେବେ ପଠାଇ ମନା କରିବେ ନାହିଁ। ଭାଷା ଲେଖୁଅଛି ଅଜ୍ଞାନ ମୁହିଁ ସାହସ କରି, କ୍ଷମା କରିଦେବେ ପ୍ରଭୁ ହେ ଦୋଷ ମୋର ନ ଧରି। ଚମତ୍କାର ଭାବରେ ସେ ଜଗନ୍ନାଥଙ୍କୁ ଚିଠିଟିଏ ଲେଖିଛନ୍ତି ଏବଂ ତାଙ୍କୁ ନିବେଦନ କରିଛନ୍ତି ତାଙ୍କ ପାଇଁ ଟିକେ ମହାପ୍ରସାଦ ପଠାଇବା ପାଇଁ। ଏବଂ ସେ ଦାମ ପଣ୍ଡା ସେ କିଏ? ସେ ନିଜେ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କ ରୂପରେ ସେ ଆସିଥିଲେ। ଭକ୍ତମାନେ ଫେରିଲା ବେଳେ ପୂର୍ବ ପରି 22 ବାବାଚ ସମ୍ମୁଖରେ କୂର୍ମବେଢ଼ାର ଦ୍ୱାରରୁ ସେଇ କୃଷ୍ଣବର୍ଣ୍ଣର ବ୍ରାହ୍ମଣ ସ୍ୱହସ୍ତରେ ପ୍ରଭୁଙ୍କର ଛଡ଼ାମାଳ ସହିତ ଅମାଲୁ ମାଲୁପୁଆ ଶୁଖିଲା ମହାପ୍ରସାଦର ଏକ ପୋଟଳି ଆଣି ଧରେଇ ଦେଇ କହିଲେ, ମୋର ବନ୍ଧୁ ବନ୍ତିଆ ଦାସଙ୍କୁ ଏଟା ଦେଇଦେବ ଏବଂ କହିବ ମୋ ଉପରେ ଏହିପରି ସ୍ନେହ ସବୁବେଳେ ସେ ରଖିଥିବ। ଆହୁରି ମାନେ ବହୁତ ଗୁଡ଼ିଏ ମିରାକଲ ତାଙ୍କ ଜୀବନରେ ଘଟିଥିଲା ଏବଂ ପଞ୍ଚସଖାଙ୍କ ଭିତରେ ଯେଉଁ ଅତି ଅଲୌକିକତା ପ୍ରଦର୍ଶିତ କରିଥିଲେ ଯଶୋବନ୍ତ ଦାସ। ତାପରେ ଥରେ ଯଶୋବନ୍ତ ଶିଷ୍ୟମାନଙ୍କ ସହିତ ପଦବ୍ରଜରେ ପୁରୀ ଅଭିମୁଖେ ଗମନ କରୁଥିବା ସମୟରେ ରାତ୍ରି ଦ୍ୱିତୀୟ ପ୍ରହରରେ ଚନ୍ଦନପୁର ନିକଟରେ ଦେଖିବାକୁ ପାଇଲେ ଏକ ବିଶାଳକାୟ ବ୍ରହ୍ମ ରାକ୍ଷସକୁ। ଅନ୍ୟଠାରେ ମଧ୍ୟ ଏକଥା ବର୍ଣ୍ଣିତ ହେଇଛି। ସେ ବ୍ରହ୍ମରାକ୍ଷସ ନିଜର ପୈଶାଚିକ କ୍ରିୟା ଦ୍ୱାରା ଅନେକ ବ୍ୟକ୍ତିଙ୍କର ଜୀବନ ନେଇଯାଉଥିଲା ଏବଂ ଛାରଖାର କରିଦେଉଥିଲା। ଯନ୍ତ୍ର ମନ୍ତ୍ର ତଥା ତନ୍ତ୍ର ସାଧନାରେ ସିଦ୍ଧିଲାଭ କରିଥିଲେ ଯଶୋବନ୍ତ। ତେଣୁ ସେ ବ୍ରହ୍ମରାକ୍ଷସକୁ ମନ୍ତ୍ର ଦ୍ୱାରା ଆୟତ୍ତ କରି ନିଜ ବାଡ଼ି ଅଗ୍ରରେ ଆଗେ ଆଗେ ଚାଲିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ 18 ନଳା ପାଖକୁ ସେ ତାଙ୍କୁ ନେଇଯାଇଥିଲେ। ଏବଂ ରାଜା ପ୍ରତାପରୁଦ୍ର ଦେବ ଏ ଘଟଣା ଶୁଣି ଯଶୋବନ୍ତଙ୍କ ଠାରେ କୃତଜ୍ଞତା ଜଣାଇବା ପାଇଁ 18 ନଳା ନିକଟରେ ପହଞ୍ଚି ଯାଇଥିଲେ ଏବଂ ତାଙ୍କର ଦର୍ଶନ କରି କୃତଜ୍ଞତା ଜଣାଇଥିଲେ। ଗଜପତିଙ୍କ ଅନୁରୋଧରେ ସନ୍ଥ ଯଶୋବନ୍ତ ବ୍ରହ୍ମ ରାକ୍ଷସଙ୍କୁ ବନ୍ଧନମୁକ୍ତ କରାଇ ନେଇଗଲେ ଗୁଣ୍ଡିଚା ମନ୍ଦିର ନିକଟକୁ। ଗୁଣ୍ଡିଚା ମନ୍ଦିରର ରକ୍ଷଣାବେକ୍ଷଣ କରିବା ନିମନ୍ତେ ଏବଂ ରଥଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିର ନିକଟରେ ତିନି ରଥର ରକ୍ଷଣାବେକ୍ଷଣ କରିବା ନିମନ୍ତେ ସେ ତାଙ୍କୁ ଆଦେଶ ଦେଇଥିଲେ। ସେହିଦିନଠାରୁ ବ୍ରହ୍ମରାକ୍ଷସ ବାମନାଭୂତ ହୋଇ ଗୁଣ୍ଡିଚା ମନ୍ଦିରରେ ରହି ତାର ଦାୟିତ୍ୱ ନିର୍ବାହ କରୁଛି ବୋଲି କୁହାଯାଇଥାଏ। କିଛିଦିନ ରାଜାଙ୍କ ଅନୁରୋଧରେ ପୁରୀରେ ଅବସ୍ଥାନ କରି ପୁଣି ଅଡ଼ଙ୍ଗଗଡ଼କୁ ସେ ଫେରି ଆସିଥିଲେ। ଫେରିଲା ବେଳେ ଶିଷ୍ୟଗଣ ତୃଷାର୍ତ୍ତ ହୋଇ ପଡ଼ିବାରୁ ଯୋଗ ବଳରେ ନଡ଼ିଆ ବୃକ୍ଷମାନଙ୍କୁ ଅବନତ କରାଇ ଦେଇଥିଲେ ସେ ଏବଂ ସେଥିରୁ ପଇଡ଼ ତୋଳି ଶିଷ୍ୟମାନଙ୍କୁ ପିଆଇ ପୁଣି ଯଥାସ୍ଥାନକୁ ଫେରିଯିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ନଡ଼ିଆ ଗଛ ଗୁଡ଼ିକ ତଳକୁ ନଇଁ ଆସିଥିଲା ଏବଂ ସେଥିରୁ ସେ ପଇଡ଼ ସବୁ ତୋଳିକିରି ତାଙ୍କ ଶିଷ୍ୟମାନଙ୍କୁ ପାଣି ପିଆଇଥିଲେ। ତାପରେ ସେମାନେ ପୁଣି ଯଥାସ୍ଥାନକୁ ସେ ଗଛ ଗୁଡ଼ିକ ଫେରିଯିବାକୁ ସେ ନିର୍ଦ୍ଦେଶ ଦେବାରୁ ସେମାନେ ଫେରି ଯାଇଥିଲେ ଏବଂ ସେ ନାମ ଜାଗାର ନାମ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ନଡ଼ିଆ ଗାରେଡ଼ି ବୋଲି ରହିଛି। ଏପରି ଚମତ୍କାରିତା ବିଷୟ ଚାରିଆଡ଼େ ବ୍ୟାପି ଯାଇଥିଲା। ତାଙ୍କର ମୟମୁନିଙ୍କ ଠାରୁ ସୃଷ୍ଟ ଯନ୍ତ୍ର ବିଜ୍ଞାନକୁ ନେଇ ସାରା ଜୀବନ ସେ ପରୀକ୍ଷା ନିରୀକ୍ଷା କରିଥିଲେ। ଜୀବନ କାଳ ମଧ୍ୟରେ ଅନେକ ସାଧନା କରିଥିଲେ ଯଶୋବନ୍ତ। ଶୂନ୍ୟ ସାଧନା, ବାୟୁ ସାଧନା, ଯୋଗ ସାଧନା ତା ଭିତରେ ଅନ୍ୟତମ। ଶିବ ସ୍ୱରୋଦୟ ଏଥିରେ ଯୋଗ ସାଧନା ପ୍ରଣାଳୀ ଦ୍ୱାରା ଶରୀର ଓ ତାକୁ ରକ୍ଷା କରିବାର ଉପାୟ ମଧ୍ୟ ଦିଆଯାଇଛି। ଏଥିରେ ଅଷ୍ଟାଙ୍ଗ ଯୋଗ, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଓ ସମାଧି ବିଷୟରେ ମଧ୍ୟ କୁହାଯାଇଛି। ଏଥିରେ ସାଧକ ବାୟୁକୁ ସ୍ତମ୍ଭନ କରି ଶୂନ୍ୟରେ ବିଚରଣ କରିପାରେ, ଜଳ ଉପରେ ଅକ୍ଳେଶରେ ଗମନ କରିପାରେ, ଅଗ୍ନି ଓ ହିମକୁ ମଧ୍ୟ ସ୍ତମ୍ଭନ କରିପାରେ ଏ ସାଧକ। ପୁଣି ସେହିପରି ଯୋଗୀ ସର୍ବରୋଗ ମୁକ୍ତ, ବାକ୍ସିଦ୍ଧ ଓ କ୍ଷୁଧା ତୃଷା ପରିହତ ହୋଇ ଇଚ୍ଛା ମୃତ୍ୟୁ ମଧ୍ୟ ଲାଭ କରିପାରନ୍ତି। କଥିତ ଅଛି, ବାୟୁ ସାଧକ ଯଶୋବନ୍ତ ପ୍ରତ୍ୟହ ସନ୍ଧ୍ୟା ସମୟରେ ଅଡ଼ଙ୍ଗରୁ ଶ୍ରୀକ୍ଷେତ୍ରକୁ ବାୟୁ ଯାନରେ ଗମନ କରି ମହାପ୍ରଭୁ ଜଗନ୍ନାଥଙ୍କୁ ସନ୍ଧ୍ୟା ଆରତୀ ଦର୍ଶନ କରି ପ୍ରତିଦିନ ଫେରି ଆସନ୍ତି। ଏପରି ଅଲୌକିକ ଘଟଣା ଅନ୍ୟ କାହାରି ଜୀବନରେ ଘଟିନାହିଁ। ତାଙ୍କ ରଚିତ ଟୀକା ଗୋବିନ୍ଦଚନ୍ଦ୍ର ଏକ ଅମୂଲ୍ୟ ଗ୍ରନ୍ଥ। ମାତା ରାଣୀ ମୁକ୍ତା ଦେଇ ପୁତ୍ର ଗୋବିନ୍ଦଙ୍କୁ ସ୍ୱଳ୍ପାୟୁରୁ ଦୀର୍ଘାୟୁ କରିବା ନିମନ୍ତେ ଯୋଗ ସାଧନ ମାର୍ଗକୁ ଆପଣେଇବା ହିଁ ପୁତ୍ରକୁ ପ୍ରରୋଚିତ କରି ହାଡ଼ିପାଙ୍କୁ ଗୁରୁ ରୂପେ ବରଣ କରିବାକୁ ପରାମର୍ଶ ଦେଇଥିଲେ। ଇଏ ଗୋଟିଏ ଚମତ୍କାର ଗ୍ରନ୍ଥ, ଯାହାକି ଲୋକମୁଖରେ ପ୍ରଚଳିତ, ଲୋକରୁ ଲୋକକୁ ପ୍ରଚଳିତ ଏବଂ ଚକୁଳିଆ ପଣ୍ଡାମାନେ ଗୀତଟିକୁ ଗାଇ ଦାଣ୍ଡରେ ଆଗରୁ ବୁଲୁଥିଲେ। ପ୍ରେମ ଭକ୍ତି ବ୍ରହ୍ମ ଗୀତାରେ ଭଗବାନଙ୍କ ଇଚ୍ଛାରେ ଜୀବଜଗତର ସୃଷ୍ଟି, ରାଧାକୃଷ୍ଣଙ୍କର ଜନ୍ମ ବୃତ୍ତାନ୍ତ, ରାସଲୀଳା, ଜୀବ ପରମର ସମ୍ବନ୍ଧ, ଜଗନ୍ନାଥଙ୍କର ଶ୍ରେଷ୍ଠତ୍ୱ ଓ ନୀଳାଚଳ ଧାମର ମହତ୍ତ୍ୱ ସମ୍ବନ୍ଧରେ ମଧ୍ୟ ଏଥିରେ ବର୍ଣ୍ଣନା ରହିଛି। ହେତୁ ଉଦୟ ଭାଗବତ, ମହାପୁରୁଷ ଭବିଷ୍ୟ ମାଳିକା, ଯନ୍ତ୍ର ବସାଣ, 84 ଆଜ୍ଞା, ଯନ୍ତ୍ର ବୋଲି, ଅଡ଼ଙ୍ଗଗଡ଼ ମାଳିକା ଏବଂ ବଣଭୋଜି, ଭଜନ ସାର ଇତ୍ୟାଦି କାବ୍ୟ କବିତାମାନ, ଅନେକ କାବ୍ୟ କବିତା ତାଙ୍କ ସମୟରେ ସିଏ ନିଜେ ରଚନା କରି ଯାଇଛନ୍ତି। ଉତ୍କଳୀୟ ବୈଷ୍ଣବ ଧର୍ମର ଧ୍ୱଜାଧାରୀ ଯନ୍ତ୍ର ମନ୍ତ୍ର ତନ୍ତ୍ର ସାଧକ ମହାପୁରୁଷ ଯଶୋବନ୍ତ ନିଜର ଇହଲୀଳା ସମ୍ବରଣ ପୂର୍ବରୁ ଇଚ୍ଛା ମୃତ୍ୟୁର ଘୋଷଣା କରିଥିଲେ। ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି 1570 ଖ୍ରୀଷ୍ଟାବ୍ଦ ବ୍ରାହ୍ମ ମୁହୂର୍ତ୍ତରେ ମହାଯୋଗୀଙ୍କର ମହାପ୍ରୟାଣ ଘଟିଥିଲା। ସେହିଦିନକୁ ଘୋଡ଼ଣ ଷଷ୍ଠୀ ବୋଲି କୁହାଯାଇଥାଏ। ନାଥସିଦ୍ଧ ସନ୍ଥ ସେବିତ ପୁଣ୍ୟଭୂମି ଉତ୍କଳର ପଞ୍ଚଦଶ ଶତାବ୍ଦୀର ଉତ୍ତରାର୍ଦ୍ଧରେ ଅବତୀର୍ଣ୍ଣ ହୋଇ ଅନ୍ୟ ଚାରିସଖା ଅଚ୍ୟୁତ, ଅନନ୍ତ, ବଳରାମ, ଜଗନ୍ନାଥ ପ୍ରଭୁ ଶ୍ରୀ ଚୈତନ୍ୟଙ୍କ ସଂସ୍ପର୍ଶରେ ଆସି ସାଂସ୍କୃତିକ ଓ ଆଧ୍ୟାତ୍ମିକ ବିପ୍ଳବର ଅନ୍ୟତମ କର୍ଣ୍ଣଧାର ରୂପେ ଓଡ଼ିଶାର ମହନ୍ତ ପଞ୍ଚସଖା ନାମକୁ ସାର୍ଥକ କରିଥିଲେ। ଅନନ୍ୟ ସନ୍ଥ ଯଶୋବନ୍ତ ଦାସ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଭାବରେ ଗୋଟିଏ ବ୍ରହ୍ମଜ୍ଞାନ ବୃକ୍ଷର ପାଞ୍ଚ ଗୋଟି ଶାଖା ମଧ୍ୟରୁ ଏକ ଉନ୍ନତ ଶାଖା ରୂପରେ ଅଲୌକିକ ପ୍ରତିଭାର ଅଧିକାରୀ ସନ୍ଥ ଯଶୋବନ୍ତ ଆବିର୍ଭୂତ ହୋଇ ଏହି ଉତ୍କଳ ଭୂମିରେ ଯେଉଁ ଜ୍ଞାନ ଓ ଭକ୍ତିର ମନ୍ଦାକିନୀ ପ୍ରବାହିତ କରି ଯାଇଛନ୍ତି, ତାହା ଓଡ଼ିଶାର ଅଗଣିତ ନରନାରୀଙ୍କୁ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ ହେବା ପାଇଁ ଯୁଗ ଯୁଗ ଧରି ପ୍ରେରିତ କରୁଥିବ, ଏଥିରେ ସନ୍ଦେହ ନାହିଁ। ଜଗନ୍ନାଥଙ୍କର ଏ ପରମ ଭକ୍ତଙ୍କ ନିକଟରେ ମୋର ଭକ୍ତି ନିବେଦନ ଜଣାଉଛି, ପ୍ରଣାମ ଜଣାଉଛି, ଦଣ୍ଡବତ ଜଣାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।